ରାସ୍ତା ପାଇଁ ଦୁଇ ଦୁଇ ଥର ଅନୁଦାନ। ହେଲେ କାର୍ଯ୍ୟ କେବେ ସମାପ୍ତ ହେବ ତାହାର କୌଣସି ଠିକଣା ନାହିଁ। ଅଧପନ୍ତରିଆ ହୋଇ ପଡିରହିଛି ରାସ୍ତା। ଧୂଳି ଧୁଆଁରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଆର୍ ଡି ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସମସ୍ୟା ଭୋଗୁଛନ୍ତି ଜନସାଧାରଣ। 5 ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଅନୁଦାନ। ପ୍ରଥମେ 4 ବର୍ଷ ତଳେ ତିଆରି ହୋଇଥିବା ରାସ୍ତା ପାଇଁ ରକ୍ଷଣାବେକ୍ଷଣ ନ କରିବା ଓ ସେହି ରାସ୍ତା ପାଇଁ ପୁନର୍ବାର ଅନୁଦାନ ପ୍ରଦାନ କରିଥିଲା ଆର୍ ଡି ବିଭାଗ। ତା ସତ୍ତ୍ୱେ ମଧ୍ୟ ରାସ୍ତା କାମ ଶେଷ ହୋଇପାରିଲା ନାହିଁ। ସୂଚନା ଅନୁସାରେ ଅକ୍ଟୋବର 2019ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଜୋଲକଠାରୁ କାଣ୍ଡେଲ ପର୍ଯ୍ୟନ୍ତ ସମୁଦାୟ 9 କିଲୋମିଟର ରାସ୍ତା ନିର୍ମାଣ ପାଇଁ 73 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସରକାରୀ ନିୟମ ଅନୁଯାୟୀ ରାସ୍ତା ନିର୍ମାଣର ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ଠିକା ସଂସ୍ଥା ଦ୍ୱାରା ରାସ୍ତାର ରକ୍ଷଣାବେକ୍ଷଣ କରାଯାଇଥାଏ। କିନ୍ତୁ ଏଠାରେ ଆର୍ ଡି ବିଭାଗ ଦ୍ୱାରା ଉକ୍ତ ରାସ୍ତାର ରକ୍ଷଣାବେକ୍ଷଣ କରାଯିବା ପରିବର୍ତ୍ତେ ଅନୁଦାନର ନାମ ପରିବର୍ତ୍ତନ କରି ଜୋଲକଠାରୁ ଟୁଣ୍ଟିପଦର ପର୍ଯ୍ୟନ୍ତ 14 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପୁନର୍ବାର 9 କୋଟି 44 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ସେ 14 କିଲୋମିଟର ରାସ୍ତା ଭିତରେ ପୂର୍ବରୁ ତିଆରି ହୋଇଥିବା 9 କିଲୋମିଟର ରାସ୍ତା ମଧ୍ୟ ରହିଛି। ଠିକ୍ ଥିବା ରାସ୍ତାକୁ ଭାଙ୍ଗି ପୁଣି କାମ ଆରମ୍ଭ ହେଲା, କିନ୍ତୁ ତାହା ମଧ୍ୟ ଦୀର୍ଘଦିନ ହେଲା ଅଧାପନ୍ତରିଆ ଭାବେ ପଡ଼ିରହିଛି। ରାସ୍ତା କାମରେ ବ୍ୟବହୃତ ହୋଇଥିବା ବଡ଼ ବଡ଼ ଗେଟି ଗାଡ଼ିମାନଙ୍କ ଚକାରେ ବାଜି ଚକ ଖରାପ ହୋଇଥିବା ମଧ୍ୟ ଲୋକେ ଅଭିଯୋଗ କରିଥିବା ବେଳେ ପଥର ଗୁଣ୍ଡ ଉଡ଼ି ଲୋକଙ୍କ ଆଖିରେ ପଶୁଥିବାରୁ ବିଭିନ୍ନ ସମସ୍ୟାରେ ଦୁର୍ଘଟଣା ମଧ୍ୟ ଘଟୁଛି।
ମୋ ନାଁ ସୂର୍ଯ୍ୟନାରାୟଣ ନାୟକ। ଏବେ ତ ରାସ୍ତା ଭାଙ୍ଗି ଦେଇଛନ୍, ଫେର ମେଟାଲ ପକେଇ ଦେଇଛନ୍, ଧୁଇଲ ଉଡୁଛେ। ତାପରେ ଫେର ନେକେ ଯିବାର ଆସିବାର କାଜେ ବହୁତ ଅସୁବିଧା। ଆଜକେ ନେକେ 5-6 ମାସ ହେଇଗଲା ନେ। ତାପରେ ଗାଡ଼ି ମଟର ଯେନ୍ ଆସୁଛେ, ଯେନ୍ ପଥର ମାନେ ପକେଇଛନ୍, ସେ ପଥର ବାଜି କରି କାର ମୁଡ଼େ ପଡ଼ିଗଲା ବୋଲେ ମୁଡ ଫାଟବା, ସେ ହେଇକି ମରବା ତ କାଣା ହେବା ସେଟା ଅଲଗା ଜିନିଷ ଅଛେ। ରାସ୍ତା ରିପେୟାରିଂ ନେକେ କରବେ କି କାଣା କରବେ ଯେ ଏବେ ତକ ବି କିଛି ଜଣା ନାଇଁ ପଡ଼ା। ହେଲେ ମେଟାଲ ଚିପ୍ସ ପକେଇ ଦେଇଛନ୍ ଆର୍ ନେକେ ରାସ୍ତାକେ ଯେନ୍ ଯିବାର ଆସିବାର କାଜେ ଆମକେ ଯେନ୍ ଅସୁବିଧା ହଉଛେ ଯେ ନେଇ କହନ୍ ନା ଆଜ୍ଞା। ଆଗରୁ ଭଲ ଥିଲା, ସେ ଭଲ ହେଲା ରୋଡ କେ ନେକେ କୁଡ଼ି ଦି କରି ଫେର ନେକେ ଆର୍ ଯେନ୍ତା କେ ସେନ୍ତା ନେକେ ଏଟା ଖାଲ ଢେପ କରି କରି ଆର୍ ଲୋକ ମରୁତ ବୋଲି କରି ନେକେ ରୋଡ ବାଲେ ନେକେ ଏଟା କରିଛନ୍ ଆଜ୍ଞା। ନାଇଁ, ହେଟା ତ ଅକ୍ଟୋବର ମାସ ଆମେ ବି ଦେଖୁଛୁ, ବୋର୍ଡରେ ଲେଖା ହେଇଛେ, ହେଲେ କାଁ କରବେ? ନଭେମ୍ବର ଏଟା ନେକେ ଆଜକେ 22 ତାରିଖ 23 ତାରିଖ ହେଲା, ହେଲେ ନେକେ ସେ ଜିନିଷଟା ନେକେ କିଛି ହେବାର ନାଇଁ କି କିଛି ନେଇ, ଯେନ୍ତା ସେନ୍ତା ଅଛି। ଆପଣ ତ ଦେଖୁଛନ୍ ରାସ୍ତାଘାଟ କେନ୍ତା ଚାଲିଛେ, ଧୁଇଲ ଉଡୁଛେ, କେନ୍ତା ପୁରା ପରିବହନ ପୁରା ଯେନ୍ତା ଖରାପ କରୁଛେ ଯେ ନେଇ କହନ୍ ନା। ହଏ, ସେଟା ନାଇଁ ଅସୁବିଧା ତ ହଉଛେ, ଫେର ବି ନେକେ ଏବେ ତ ଦେଖୁଛନ୍ କି ରାସ୍ତା ଯେନ୍ତା କରିଦେଇଛନ୍ ଯେ ଏବେ ଆର୍ ନେକେ ଯେନ୍ତା ଠିକ ହେଲାଟାକେ ଆର୍ ପୁରା ଖରାପ କରିଦେଇଛନ୍। ସ୍ଲିପ୍ ହେଇକରି କାଣା ମୁଇଁ ତ ନେକେ ତିନି ଚାରିଟା ଲୋକ ଦେଖିଲି ନା, ହେନ୍ତା ନେକେ ସାଇକଲ ନା ଆଇକରି ନେକେ ଗେଟିରେ ବାଜି କରି ନେକେ ପଡି ଯାଇକରି ଖଣିଆ ଖାଉରା ହେଇକରି ବି ଗଲେ ନେ। ବାଇକ୍ ତ ହେନ୍ତା ବି ସ୍ଲିପ୍ ହଉଛେ ଏକା, ଯେହେତୁ ଗେଟି ଫେଟି ବାହାରିଛେ, ଖାଲ ଢେପ ତ ସମାନ ହେଲେ ଗେଟି ଫେଟି ବାହାରି କରି ତ ସେଟା ହେଇଯାଇଛେ ନା, ସ୍ଲିପ୍ ତ ହଉଛେ ନା।
ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ମଝିରେ ଜନତା ପେଶି ହୋଇଯାଉଛନ୍ତି। ସେପଟେ ନୂତନ କାମ ଶେଷ ହେବା ତାରିଖ ମଧ୍ୟ ଗତ 6 ଅକ୍ଟୋବର 2023ରେ ଶେଷ ହୋଇଯାଇଛି। କିନ୍ତୁ ରାସ୍ତା କାମ ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ଅଧାରେ ବନ୍ଦ ହୋଇ ରହିଛି। କେସିଙ୍ଗା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ନର୍ଲା ବ୍ଲକର ଲୋକେ କେସିଙ୍ଗା ଯିବା ଆସିବା ପାଇଁ ଏହି ରାସ୍ତାର ବ୍ୟବହାର କରିଥାନ୍ତି। ରାସ୍ତା ଭାଙ୍ଗି କାମ ଅଧାରେ ପଡ଼ିଥିବା ଯୋଗୁଁ ଲୋକେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ରାସ୍ତା ଠିକ୍ ଥିଲା, ରାସ୍ତାକୁ ଭାଙ୍ଗିବା କିଛି ଦରକାର ନଥିଲା। ଭଙ୍ଗା ତ ହେଲା, ହେଲେ କେବେ ନିର୍ମାଣ କାମ ସରିବ ତାହା ଜଣାନାହିଁ।
ଆଜ୍ଞା, ମୁଁ ସନ୍ତୋଷ କୁମାର ଦାସ, ଏଠାର ଏକ ଆଇନଜୀବୀ ତଥା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ମଧ୍ୟ ମୁଁ ରାଜନୈତିକ କାର୍ଯ୍ୟକ୍ରମ କରେ। ଆପଣମାନେ ସମସ୍ତେ ଜାଣିଥିବେ ଆଉ ବିଗତ ଦିନରେ ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶିତ ହେଇସାରିଛି ଯେ ଜୋଲକୋ କାଣ୍ଡେଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଉଟା 2019 ମସିହାରେ ପ୍ରଥମେ ପ୍ରଦତ୍ତ ହୋଇଥିଲା ଏବଂ କାର୍ଯ୍ୟ ଶେଷ ହେଇଥିଲା। ପୁଣି ଥରେ ସେ କାର୍ଯ୍ୟର ଆବଧି ଯୋଉଟା ଗ୍ୟାରେଣ୍ଟି କଣ୍ଟ୍ରାକ୍ଟର ରହିବା କଥା, ସେ କଣ୍ଟ୍ରାକ୍ଟର ଆବଧି ପିରିୟଡ଼ ଭିତରେ ପୁଣି ଥରେ 2022ରେ ତାକୁ କେବଳ ଫଳକକୁ ବଦଳେଇ ଦେଇକରି ନୂଆ କାମ କରାଯାଇଛି। ଆଉ ଏଇଟା ବି ଆପଣମାନେ ନିଶ୍ଚିତ ରୂପେ ସୂଚିତ ଥିବେ ଆଉ ଅନୁମେୟ ଥିବ ଯେ ସେ କାର୍ଯ୍ୟ ବିଗତ ଏକ ମାସ ତଳେ ଶେଷ ହେବା କଥା, କିନ୍ତୁ ସେଇ ଯୋଉ କଣ୍ଟ୍ରାକ୍ଟର ଯିଏ ଠିକାଦାର, ସେ ରାସ୍ତାକୁ ଖୋଳି ଖାଲ ତମାମ କରି ସେ ସରକାରୀ ଯନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସହିତ ମଧୁଚନ୍ଦ୍ରିକା ରଖି ସେ ଆଜି ପର୍ଯ୍ୟନ୍ତ ସେ କୌଣସି କାମକୁ ଶେଷ କରୁନାହାନ୍ତି ନା ସେ ଅନ୍ୟ କାହାକୁ କାମ ନେଉ। ଏଥିପ୍ରତି ଆମେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଯୋଉ ପ୍ରକାର ବ୍ୟବହାର, ସେ ବ୍ୟବହାର କୌଣସି ପ୍ରକାର ସରକାରୀ କର୍ମଚାରୀଙ୍କ ବ୍ୟବହାର ହେବା ଉଚିତ ନୁହଁ ବୋଲି ଆମେ ଅନୁମେୟ କରୁ। ଏଣୁ ଏଥିପାଇଁ ଆମେ କେସିଙ୍ଗାବାସୀ ହିସାବରେ ପ୍ରଶାସନକୁ ଏଠି ଆମେ ନିଶ୍ଚିତ ରୂପେ ଦାୟୀ କରିବୁ ଯେ ସେଭଳିଆ ବିଭାଗୀୟ ଅଫିସର ଯୋଉ ପର୍ଯ୍ୟନ୍ତ ଥିବେ, ଏହିପରି ମଧୁଚନ୍ଦ୍ରିକା ଚାଲିଥିବ ଏବଂ ଏହିପରି ଭ୍ରଷ୍ଟାଚାର ଉପରେ ଭ୍ରଷ୍ଟାଚାରର ଗନ୍ତାଘର ଖୋଲି ଚାଲିଥିବ।
ସେପଟେ ଗ୍ରାମ୍ୟ ନିର୍ମାଣ ବିଭାଜନ କେସିଙ୍ଗାର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଉକ୍ତ ନିର୍ମାଣାଧୀନ ରାସ୍ତା କାମ କେବେ ଶେଷ ହେବ, ତାହା ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି। କେବେ ସରିବ ରାସ୍ତା ନିର୍ମାଣ କାମ, ଲୋକେ ଏହାକୁ ଅନେଇ ବସିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ମଧ୍ୟରେ ଲୋକେ ଯେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଏଥିରୁ ସ୍ପଷ୍ଟ ଦେଖାଯାଉଛି। ତେବେ ଖବର ପ୍ରସାରଣ ହେବା ପରେ ଏ ରାସ୍ତା କେବେ ସମ୍ପୂର୍ଣ୍ଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odisha.